ଆଜି ହେଉଛି ଯେଉଁ ନେଟ୍ ଟୁ ନେଟ୍ ଫାଇଟ୍ ହେଲା, ଆମେ ଭାବିଥିଲୁ ବୋଧେ ମଝିରେ ଯେତେବେଳେ ସେ ନୀରଜଙ୍କ ଠାରୁ ଅଧିକ ପକେଇଥିଲା, ମୁଁ ଭାବରେ ହେଉଛି କିଶୋର ଆଜି ଗୋଲ୍ଡ ଆଣିବ ବୋଲି, କିନ୍ତୁ ପରବର୍ତ୍ତୀ ଚେଞ୍ଜ ହେଇଗଲା। କିଶୋର ପୁଣି ହେଉଛି ତାଙ୍କ ଆମର ନୀରଜ ଚୋପ୍ରା ତାଙ୍କଠାରୁ ଆଗକୁ ଗଲେ, ସେ ପୁଣି ତାଙ୍କ ସହିତ ବୋଧେ ନିଜର ରେକର୍ଡ ନିଜେ ଭାଙ୍ଗିଲା। ଆଉ ପ୍ରତ୍ୟେକ ଥର ବି ସେ ଏମିତି କରେ, ଯେତେବେଳେ ଯେକୌଣସି ଇଭେଣ୍ଟକୁ ଯାଏ ତା ନିଜ ରେକର୍ଡକୁ ସେ ନିଜେ ଭାଙ୍ଗେ। ଆଜି ବି ନିଜ ରେକର୍ଡ ଭାଙ୍ଗିଛି। ଆଉ ଆମେ ବହୁତ ଖୁସି, ଇଣ୍ଡିଆକୁ ଗୋଲ୍ଡ ମିଳିଛି ଆଉ ସିଲଭର ବି ମିଳିଛି।
ହଁ, ମାଙ୍କ ମଥାରୁ ଫୁଲ ଝଡ଼ିଲା ବେଳେ ମୁଁ ମନେ ଭାବିଥିଲି ମୋ ପୁଅ ଆଜି ସଫଳତା ହେବ ବୋଲି, ଠାକୁରେ ଆଜି ସଫଳତା କରିବେ ବୋଲି। ଠାକୁରଙ୍କର ଆଶୀର୍ବାଦ ଅଛି ମା। ଆଉ କ'ଣ କହିବି ମୁଁ? 2 ବର୍ଷ ହେଲା ଦେଖିନାହିଁ, ଆଖି ନୁହଁ ଆଖି କ'ଣ ମରୁଛି ବାପ।
ବହୁତ ଖୁସି। ଯେଉଁ ତାର ଥରକୁ ଥର ସେ ଜାଭଲିନ୍ ଫିଙ୍ଗିବା ଭିତରେ ଯେଉଁ ଷ୍ଟେଜ୍କୁ ସେ ଯାଉଥିଲା, ତା ନିଜ ରେକର୍ଡ଼ ଭାଙ୍ଗିକିରି ସେ ଚାଲିଥିଲା, ସେଥିରେ ଆମେ ବହୁତ ଗର୍ବିତ ଥିଲୁ ଆଉ ଏବେ ବି ବହୁତ ଗର୍ବିତ ଅଛୁ। ତାର ଯେଉଁ ସଂଘର୍ଷ, ତାର ସେ ସଂଘର୍ଷ ଜାରି ରହିବ। ହୁଏତ ଅଲମ୍ପିକରେ ସେ ଗୋଲ୍ଡ ମେଡ଼ାଲ ଆଣିବ ବୋଲିକି ଆମର ବହୁତ ବିଶ୍ୱାସ ଅଛି ଆଉ ତା ସଂଘର୍ଷଟା ଜାରି ରହିବ। ଆମର ପୁରା ଗର୍ବିତ ଆମେ ଅଛୁ।
ଆଜ୍ଞା, ବହୁତ ହେଇଥିଲା, କିନ୍ତୁ କ'ଣ କରିବ, ଯାହା ଥିଲା ଭାଗ୍ୟରେ ପଡ଼ିଲା। ତଥାପି ତ ଭାରତରେ ସେକେଣ୍ଡ ହେଇକି ଆସିଲା। ଆଉ କ'ଣ?
ମନରେ କେତେ ଖୁସି?
ମନ ଖୁସି ନା, ମନ ବହୁତ ଖୁସି ଥିଲା। ଏଇ ପଛଟା ଟିକେ ମାଇନସ୍ କରିଦେଲା, ତଥାପି ଭଗବାନ ଠିକ୍ ନେଇ ଘିନି ଆଇନ୍ତି ରାସ୍ତାରେ, ଅନ୍ୟ ଅସୁବିଧା ନାହିଁ। ଆଉ ଫାର୍ଷ୍ଟ ସେକେଣ୍ଡ ଆସିବା କଥା ଆଉ।
ପୁଅ ସିଲଭର ପାଇଲା।
ଆଜ୍ଞା, କ'ଣ କରିବା ଆଉ?
ପୁରା ଦୃଢ଼ ପରିକର ଥିଲା।
ଆଜ୍ଞା, ଆମର ଆଶା ଥିଲା ସେ ଟପି ଯାଇଥିଲା, ଏଇ ପଛ ଥର ଇଏ ହେଇଗଲେ। ଆଉ ହଉ।
ଏବେ ପୁଅ ଆସିବ, ଗାଁକୁ ଫେରିବ 2 ବର୍ଷ ପରେ, କଣ ମାନେ କେମିତି ତାକୁ ସ୍ୱାଗତ କରିବେ?
ଆସ। ଏଇଟା ଜାଣିଥିବେ ସବୁ ଓଡ଼ିଶାବାସୀ, ଆମେ କ'ଣ କରିବୁ ଆଜ୍ଞା? ଏ ଓଡ଼ିଶାବାସୀ ଜାଣିଥିବେ ଯାହା କେମିତି ଆଜ୍ଞା, ବହୁତ ଗର୍ବିତ, ସମସ୍ତେ ଗର୍ବିତ, ମୁଁ ଖାଲି ନୁହଁ, ଓଡ଼ିଶା ଲୋକ ବି ଗର୍ବିତ ଅଛନ୍ତି, ଭାରତ ବି ଗର୍ବିତ ଅଛି।
ପୁଅକୁ ନେଇ କେତେ ଗର୍ବିତ?
ଆଉ କ'ଣ କରିବା, ଯାହା ଭଗବାନଙ୍କ ବରାଦ। ତଥାପି ଜୟଯୁକ୍ତ କରିଛି, ଅସୁବିଧା କିଛି ନାହିଁ।
ଯେତେବେଳେ ଦେଖୁଥିଲେ ମ୍ୟାଚକୁ ଦେଖୁଥିଲେ, ଜାଭଲିନ ଥ୍ରୋକୁ ଦେଖୁଥିଲେ, ସେ ସମୟର
ଆଜ୍ଞା, ଆଜ୍ଞା। ଆଜ୍ଞା, ବହୁତ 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 ଥିଲା, ବହୁତ ଥିଲା। ହଉ, ହଉ, ଇଏ ତ ସେକେଣ୍ଡରେ ପାଇଲା, ଆଉ କ'ଣ କରିବା, ସିଲଭର ପାଇଲା। ହଁ, ଖୁସି ଅଛୁ ଆମେ, ଅସୁବିଧା କିଛି ନାହିଁ।
ସେ ଫାଷ୍ଟ ଥରିକ ତ ବହୁତ ବଡ଼ ପରଫର୍ମାନ୍ସ ଥିଲା ତାଙ୍କର। ଯେତେବେଳେ ବି ସିଏ 88.86 ପଏଣ୍ଟ ଉପରକୁ ପକେଇଲେ, ଆଉ ମୁଁ ବି ଭାବିଥିଲି ଯେ ସେ ନୀରଜ ଚୋପ୍ରାକୁ ହିଁ କାଟିକି ଗୋଲ୍ଡ ମେଡ଼ାଲ ପାଇବେ ବୋଲି। ତାପରେ ଦୁଇଥର ହିଁ ସେ ଚାନ୍ସ ମିସ୍ କରିଦେଇଥିଲେ। ମୁଁ ଭାବିଥିଲି ନୀରଜ ଚୋପ୍ରାକୁ ସେ କାଟିକି ସିଏ ହିଁ ଗୋଲ୍ଡ ମେଡ଼ାଲ ଆଣିବେ। ମାନେ ମୁଁ ବହୁତ ଖୁସି, ମୋ ଗାଁ ଆଜି ବହୁତ ଖୁସି, ବ୍ରହ୍ମଗିରି ମାଟି ଖୁସି, ପୁରୀ ଜିଲ୍ଲା ବି ଖୁସି, ଓଡ଼ିଶାବାସୀ ବି ଖୁସି। କିଶୋର ଦାଦା ଆସିକି ବି ଟ୍ରେନିଂ ଦେଲେ, ସେ ଯେମିତି ଆଗକୁ ଆଗକୁ ଗଡ଼ି ଚାଲିଛନ୍ତି, ମୁଁ ବି ଚେଷ୍ଟା କରିବି ବହୁତ ଆଗକୁ ଯିବା ପାଇଁ।